ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୋ ପୂର୍ବ। ପ୍ରତିବାଦର ନୂଆ ସ୍ୱର ଆଉ ବିରୋଧର ନୂଆ ତରିକା, ନେତାଙ୍କ ଉପରକୁ ଅଣ୍ଡା ମାଡ଼। ସାଂସଦ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କେହି ବର୍ତ୍ତି ପାରିନାହାନ୍ତି ଅଣ୍ଡା ମାଡ଼ରୁ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଅଣ୍ଡା ମାଡ଼ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ ହେବା ଏହା ପ୍ରଥମ ଘଟଣା ନୁହେଁ। କିଛି ବର୍ଷ ହେଲା ଓଡ଼ିଶାରେ ରାଜନେତାମାନଙ୍କୁ ଅଣ୍ଡା ମାଡ଼ ହେଉଥିବା ଦେଖିବାକୁ ମିଳିଛି। ତେବେ ଗଣତନ୍ତ୍ର ରାଷ୍ଟ୍ରରେ ଏହା ଏକ ଲଜ୍ଜାକର ଓ ଅପମାନଜନକ ପରମ୍ପରା ସୃଷ୍ଟି କରୁଛି। ଆଉ ଏ ପରମ୍ପରାର ସଦ୍ୟତମ ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜନେତାଙ୍କ ଉପରକୁ ଅଣ୍ଡାମାଡ଼ର ଏହି କୁତ୍ସିତ ପରମ୍ପରାକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ ଅଣ୍ଡା ତତ୍ତ୍ୱ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଅଣ୍ଡାମାଡ଼ ଘଟଣାକୁ ନେଇ ସରଗରମ ରାଜନୀତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ତାଳସାରୀ ମହୋତ୍ସବରେ ଉଦ୍ଘାଟନୀ ଉତ୍ସବରେ ହୁଏ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼। ଆଉ ଏଭଳି ଏକ ଅଭାବନୀୟ ଘଟଣା ସମସ୍ତଙ୍କୁ ଚକିତ କରେ। ଆଉ ପ୍ରଶ୍ନ ଉଠେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ।
ଅଣ୍ଡା ମାଡ଼, ସଭା ମଞ୍ଚକୁ ଅଣ୍ଡା ମାଡ଼, ନେତାଙ୍କୁ ଅଣ୍ଡା ମାଡ଼, ବିରୋଧର ନୂଆ ତରିକା। ଏବେ ଏହି ଅଣ୍ଡା ମାଡ଼କୁ ନେଇ ଜୋରଦାର ରାଜନୀତି, ତା ସାଙ୍ଗକୁ ଆରୋପ ପ୍ରତ୍ୟାରୋପ। ଅଣ୍ଡା ତତ୍ତ୍ୱକୁ ନେଇ ତାତି ଉଠିଛି ରାଜନୀତିର ଗଳିକନ୍ଦି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ତାଳସାରୀ ମହୋତ୍ସବ ଉଦ୍ଘାଟନ ବେଳେ ଘଟିଯାଏ ଏମିତି ଏକ ଅଭାବନୀୟ ଘଟଣା। ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟ କରି ଅଣ୍ଡା ଫିଙ୍ଗନ୍ତି। ଆଉ ଏହାପରେ ଏହି ଘଟଣା କେବଳ ସଭାସ୍ଥଳରେ ନୁହେଁ, ସମଗ୍ର ରାଜ୍ୟରେ ପାଲଟେ ଚର୍ଚ୍ଚାର ବିଷୟ। ଆଉ ଆରମ୍ଭ ହୋଇଯାଏ ଆରୋପ ପ୍ରତ୍ୟାରୋପ। ବାଲେଶ୍ୱର ତାଳସାରୀ ସଭାମଞ୍ଚରେ ମୁଖ୍ୟମନ୍ତ୍ରୀ, ଆଉ ଏହାପରେ କ'ଣ ଘଟୁଛି ଦେଖନ୍ତୁ। ସଭାମଞ୍ଚକୁ ହୁଏ ଅଣ୍ଡା ମାଡ଼, ଲାଗ ଲାଗ ତିନୋଟି। ମୁଖ୍ୟମନ୍ତ୍ରୀ ଭାଷଣ ଦେଲାବେଳେ ଜଣେ ମହିଳା ଅଣ୍ଡା ଫିଙ୍ଗନ୍ତି, ଆଉ ଇଏ ତା ପରର ଦୃଶ୍ୟ। ଅଣ୍ଡା ଫିଙ୍ଗିଥିବା ନେଇ ଅଭିଯୋଗ ଥିବା ମହିଳାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୁଏ ନିସ୍ତୁକ ମାଡ଼। ଘୋଷାଡ଼େ ଘୋଷାଡ଼େ ନିଅନ୍ତି ପୋଲିସ କର୍ମୀ। ଭିଡ଼ ଭିତରୁ କିଏ ପିଟିଲା ତ କିଏ କଲା ଟଣା ଓଟରା ଅସଦାଚରଣ। ଆହତ ହୁଅନ୍ତି ମହିଳା। ଚିକିତ୍ସା ପାଇଁ ହସ୍ପିଟାଲ ଯାଆନ୍ତି, ହେଲେ ଅତ୍ୟାଚାର ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ। କିନ୍ତୁ ଅଣ୍ଡା ଫିଙ୍ଗା ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରି ଦୁର୍ବ୍ୟବହାରର ଶିକାର ମହିଳାଙ୍କ ବିରୋଧରେ ପୋଲିସ ଲଗାଏ ସଙ୍ଗୀନ ଦଫା। ଖାଲି ସେତିକି ନୁହେଁ, ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରି ମହିଳାଙ୍କ ସ୍ୱାମୀ ତଥା ବିଜେପି କର୍ମୀ ଦିଲ୍ଲୀପ କାମିଳାଙ୍କୁ ପୋଲିସ ଗିରଫ ବି କରେ। ହେଲେ ମହିଳାଙ୍କୁ ନେଇ ଦୁର୍ବ୍ୟବହାର ଓ ମାଡ଼ମରାକୁ ନେଇ ଅଭିଯୋଗ ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହନ୍ତି ବାଲେଶ୍ୱର ଏସ୍ପି।
ତାପରେ ସେମାନେ ଧରି ଘୋଷାଡ଼ି ମୋ ବ୍ଲାଉଜ୍ ଫାଡ଼ି ଦେଇ, ମୋ ଶାଢ଼ୀ ଖୋଲି ଦେଇକି, ଆଉ ତାଙ୍କର ଯେଉଁ କର୍ମୀମାନେ ସେମାନେ କହିଛନ୍ତି ରେପ୍ କରିକି ମୋତେ ମର୍ଡ଼ର କରିଦେବେ।
ଆଜି ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କର ଆମର କ୍ରିମିନାଲ କନ୍ସପିରେସି ଆଙ୍ଗେଲ ଦେଇକି ତାଙ୍କୁ ଆରେଷ୍ଟ କରାହେଇଛି। ଯେ ପିଟିଥିଲା ସେଟା ବି କିଛି କମ୍ପ୍ଲେନ୍ ଆସିନାହିଁ। କମ୍ପ୍ଲେନ୍ ଆସିଲା ପରେ ଆମେ ଟିକେ ଆଇଡେଣ୍ଟିଫାଇ କରିବା ପଡ଼ିବ କିଏ ମାନେ ଥିଲେ। କ୍ରାଉଡ଼ ଭିତରେ କିଛି ଟିକେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ସେ କିଏ ମାନେ ଇନଭଲ୍ଭ ଥିଲେ। ଆଉ ତାପରେ ଯଦି ସେ କିଛି କମ୍ପ୍ଲେନ୍ ଆସିଲା, ସେ ଆକର୍ଡ଼ିଂଲି ଆମେ ଆକ୍ସନ୍ ନେବୁ।
ସେପଟେ ଘଟଣାକୁ ନେଇ ତେଜି ଉଠେ ରାଜନୀତି। ବିଜେପିର ଏକ ପ୍ରତିନିଧି ଦଳ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମହିଳାଙ୍କ ସ୍ୱାସ୍ଥ୍ୟ ଅନୁଧ୍ୟାନ କରନ୍ତି, ଆଉ ପରେ ସରକାର ଏବଂ ପୋଲିସ ଉପରେ ବର୍ଷନ୍ତି। ସେପଟେ କଂଗ୍ରେସ ମଧ୍ୟ ମହିଳାଙ୍କ ବିରୋଧରେ ପୋଲିସର ଏଭଳି ବର୍ବର ଆଚରଣର ନିନ୍ଦା କରେ। ଆଉ ସବୁଥର ଭଳି ବିଜେଡି ଅଭିଯୋଗର ଜବାବ ରଖେ।
ପୁଲିସକୁ କେହି ଏଫଆଇଆର୍ ଦେଇନି ଯେ ସେ ଅଣ୍ଡା ମାରିଛନ୍ତି ବୋଲି, ପୁଲିସ ସୁମୋଟୋ ଏଫଆଇଆର୍ ଲଞ୍ଚ କଲା। ସେହିପରି ପୁଲିସ ସାମ୍ନାରେ ଯେଉଁମାନେ ମାରିଲେ, ସେ ପୁଲିସ ହୁଅନ୍ତୁ କିମ୍ବା ବେସରକାରୀ ଲୋକ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ କରିନି? ଏହିପରି ଭାବରେ ଯଦି ସତ୍ୟର କଣ୍ଠରୋଧ କରିବାକୁ ଚେଷ୍ଟା କରିବ ପ୍ରଶାସନ, ତାହେଲେ ଏଠି ଗଣତନ୍ତ୍ର ବଞ୍ଚିବ କେମିତି?
ଦୋଷ କଲେ ତାଙ୍କୁ ପୁଲିସ ଯେପରି ଭାବରେ ଯଦି ଆରେଷ୍ଟ କରିବା କଥା କରିବା ଉଚିତ। ଟଣା ଘୋଷରା ଜଣେ ମହିଳାଙ୍କୁ କରିବା ଦୁର୍ଭାଗ୍ୟଜନକ। ନାରୀମାନେ ସୁରକ୍ଷିତ ନୁହନ୍ତି, ପୁଣି ଇନକ୍ୱାରିଟା କ'ଣ ହେବ?
ସଂଯମତା ରକ୍ଷା ହେଇଛି। ସଂଯମତା ରକ୍ଷା ନ କରିଥାନ୍ତେ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଲୋକେ ଯେଉଁମାନେ ଉପସ୍ଥିତ ଥିଲେ, ତାହେଲେ ଆହୁରି ଅଘଟଣ ଘଟିଥାନ୍ତା। କାରଣ ଗୋଟିଏ ଏଭଳି ସଫଳ ସଭାରେ ଯେଉଁମାନେ କାର୍ଯ୍ୟ କରିପାରିଲେ, ସେ ମଧ୍ୟ ତାଙ୍କର ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ ହଉଥିଲା, ତା ଦ୍ୱାରା ପ୍ରତିହତ ହେଇଛି।
ତେବେ ବିରୋଧ କରିବାର ଏହି ନୂଆ ତରିକାକୁ ସବୁ ଦଳର ନେତା ନିନ୍ଦା କରନ୍ତି। ଏପରିକି ଏକଦା ନିଜେ ଅଣ୍ଡାମାଡ଼ର ଶିକାର ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରନ୍ତି।
ପ୍ରକାରର ପ୍ରତିବାଦ କରିବା ଉଚିତ। ଅଣ୍ଡା କେଉଁଠି ଆଖିରେ ବାଜିପାରେ, କ'ଣ ହେଇପାରେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଗତ ବର୍ଷ ମୋ ଉପରେ ଅଣ୍ଡା, ପଥର, ଢେଲା ଫୋପଡ଼ା ହେଇଥିଲା, ସେତେବେଳେ 4 ମାସ କିଛି ଆକ୍ସନ୍ ନିଆ ହେଇନଥିଲା। ଏଇଟା ହେଉଛି ହିପୋକ୍ରେସି।
ସେପଟେ ଅଣ୍ଡାମାଡ଼ ଘଟଣାକୁ ନେଇ ଆକ୍ଷେପ କରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତବର୍ଷ ମାହାଙ୍ଗାରେ ପାଣି ଟାଙ୍କି ଉଦ୍ଘାଟନ ବେଳେ କେନ୍ଦ୍ରାପଡ଼ା ସାଂସଦଙ୍କ ଉପରକୁ ଅଣ୍ଡା ଓ ଟେକାପଥର ମାଡ଼ ଘଟଣା ମନେ ପକାଇ ଦିଅନ୍ତି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ବୋଲି କଟାକ୍ଷ ବି କରନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ନିଜ ଦଳ କଥା ଛାଡ଼ି ବିଜେଡି ବ୍ୟାପାରରେ ବେଶୀ ମୁଣ୍ଡ ଖେଳାଉଥିବା କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ବାଲେଶ୍ୱର ଯାଇଥିଲେ, ଜଣେ ମହିଳା କୁଆଡ଼େ ଅଣ୍ଡା ପକେଇଲେ, ତାଙ୍କ ନାଁରେ ମୁଁ ଅଣ୍ଡା ପକେଇବାକୁ ସମର୍ଥନ କରିପାରିବିନି, ମୋ ଦଳରେ ହେଲେ ବି ମୁଁ ସମର୍ଥନ କରିପାରିବିନି। ନବୀନ ବାବୁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ତାର ଦୋଷ ନାହିଁ, ଗରିବ ସ୍ତ୍ରୀ ଲୋକ ତାର ପ୍ରତିବାଦ ଜଣାଇଲା। ଏଠିକାର ସାଂସଦ ବନ୍ଧୁ ବୈଜୟନ୍ତ ପଣ୍ଡା, ତାଙ୍କୁ ମାରପିଟ କରାଗଲା, ତାଙ୍କୁ ଅଣ୍ଡା ମାଡ଼ କରାଗଲା।
ଆଜ୍ଞା, ସେ ଘଟଣା ଯାହା ଘଟିଥିଲା ଆମ ଦଳର ଆଭ୍ୟନ୍ତରୀଣ କଥା। ଏଇଟା ଆମେ ଦେଖିକି ବା ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ। ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ବିଜୁ ଜନତା ଦଳ କ'ଣ ଘଟଣା ଘଟୁଛି ତାପରେ ଏତେ ରୁଚି ରଖନ୍ତି ବୋଲି ଆମେ ଜାଣିନଥିଲୁ।
ଏସବୁ ଭିତରେ କିନ୍ତୁ ଅଣ୍ଡାମାଡ଼ ଘଟଣାକୁ ନେଇ ଚର୍ଚ୍ଚା ଥମିବାର ନାଁ ନିଏ ନାହିଁ। ଆଉ ଚାରିଆଡ଼େ ବିରୋଧର ଏହି ନୂଆ ଫର୍ମୁଲାକୁ ନେଇ ଆଲୋଚନା ଜାରି ରୁହେ। Bureau report, OTV.
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରକୁ ମଧ୍ୟ ହୋଇଛି ଅଣ୍ଡାମାଡ଼। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାତିପାରି ଗାଁରେ ପାଣି ଟାଙ୍କି ଉଦ୍ଘାଟନ ସମୟରେ ବିରୋଧର ସମ୍ମୁଖୀନ ହୁଅନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବିରୋଧ ହୁଏ ନିଜ ଦଳ ଭିତରୁ, ଆଉ ସେତେବେଳେ ଏହି ଘଟଣାକୁ ନେଇ ସରଗରମ ହୋଇଉଠେ ବିଜେଡି ରାଜନୀତି।
ସାଂସଦଙ୍କୁ ଅଣ୍ଡା ମାଡ଼। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ହୁଏ ଅଣ୍ଡା ମାଡ଼। ଆଉ ଏହାପରେ ଚର୍ଚ୍ଚା ହୁଏ, ବିଜେଡିର ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠେ। ଏହାକୁ ନେଇ ସରଗରମ ହୋଇଉଠେ ରାଜନୈତିକ ବାତାବରଣ। ରାଜ୍ୟକୁ 17 ବର୍ଷ ଧରି ସ୍ୱଚ୍ଛ ଶାସନ ଦେବାର ନୀତି ବାଣ୍ଟୁଥିବା ଶାସକ ଦଳର ଚରିତ୍ରକୁ ନେଇ ଚାଲେ ଆରୋପ ପ୍ରତ୍ୟାରୋପ। ଗୋଟିଏ ଗଣତାନ୍ତ୍ରିକ ଦଳର ଛବିକୁ ନେଇ ଉଠେ ପ୍ରଶ୍ନବାଚୀ। ଲୋକଙ୍କ ପିଇବା ପାଣିର ସୁବିଧା କରୁଥିବା ଦଳୀୟ ସାଂସଦଙ୍କୁ ଦଳ ମଧ୍ୟରୁ ଅଣ୍ଡା ଓ ଟେକା ପଥର ମାଡ଼ ହୁଏ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାତିପାରି ଗାଁରେ ପାଣି ଟାଙ୍କି ଉଦ୍ଘାଟନ ବେଳେ ନିଜ ଦଳ ଭିତରୁ ଏମିତି ବିରୋଧର ସମ୍ମୁଖୀନ ହୁଅନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ପାଣି ଟାଙ୍କି ଉଦ୍ଘାଟନ ପୂର୍ବରୁ ବିରୋଧୀଙ୍କ ଫଳକ ଭଙ୍ଗା ଆଉ ଉଦ୍ଘାଟନ ଠିକ୍ ପରେ ପରେ ସାଂସଦକୁ ହୁଏ ଅଣ୍ଡା, ଚପଲ ଆଉ ଟେକା ପଥର ମାଡ଼। ବିରୋଧ କରୁଥିବା ଲୋକଙ୍କ ସଂଖ୍ୟା ଥିଲା ହାତ ଗଣତି, ହେଲେ ଦେଖନ୍ତୁ କେତେ ହିଂସ୍ର ଥିଲା ସେମାନଙ୍କ ଆଚରଣ। ଏ ଘଟଣା ପରେ ତୁରନ୍ତ ବୈଜୟନ୍ତ ଟ୍ୱିଟ୍ କରି କହନ୍ତି କି, ଟେକା ଛାଡ଼ନ୍ତୁ, ଗୁଳି ମାରିଲେ ମୋତେ ଡରାଇ ପାରିବେନି। ପ୍ରତିକ୍ରିୟାରେ ଏହା ବି କହନ୍ତି କି, 3 ବର୍ଷ ହେଲା ବଦଳିଗଲାଣି ଦଳ।
ଯେଉଁମାନେ ଏଟା ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଜନତାକୁ ଜବାବ ଦେବାକୁ ପଡ଼ିବ।
ହେଲେ ସାଂସଦ ବୈଜୟନ୍ତକୁ କାହିଁକି କରାଯାଏ ବିରୋଧ? କିଏ କରେ ବିରୋଧ? ଉଦ୍ଘାଟନ ଉତ୍ସବକୁ ସ୍ଥାନୀୟ ବିଧାୟକ ଓ ଜନପ୍ରତିନିଧିଙ୍କୁ ଡକାଯାଇନଥିବା ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କ ସମର୍ଥକ ଏ ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ ହୁଏ।
ବ୍ଲକ ଲେଭେଲରେ ଯେଉଁ ନେତୃତ୍ୱ ଅଛନ୍ତି ସେଠି, ତାଙ୍କ ଭିତରେ କୋଉଠି ନା କୋଉଠି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ନିଶ୍ଚିତ ଭାବରେ ଯେତେବେଳେ ଏ ଘଟଣା ଘଟିଛି, ଗଣମାଧ୍ୟମରେ ସାମ୍ନାକୁ ଆସିଛି, ଏଟା ନିଶ୍ଚିତ ଭାବରେ ସଭାପତି ପାଖକୁ ଯିବ ଏବଂ ସଭାପତି ନିଶ୍ଚିତ ଭାବରେ ୟା ଉପରେ ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବେ।
ସାଂସଦ ବୈଜୟନ୍ତଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଦଳ ଭିତରେ ମଧ୍ୟ ଦେଖାଯାଇଛି କନ୍ଦଳ। ହେଲେ କି କ୍ଷତି କରିଛନ୍ତି ସାଧାରଣ ଜନତା? ସେମାନଙ୍କ ପାଇଁ ଉଦ୍ଦିଷ୍ଟ ପାନୀୟ ଜଳ ଉଦ୍ଘାଟନ ପ୍ରକଳ୍ପକୁ କାହିଁକି ବିରୋଧ ବୋଲି ପ୍ରଶ୍ନ ଉଠେ। ପୂର୍ବରୁ ସାଂସଦ ପାଣ୍ଠିରେ ନିର୍ମିତ ହୋଇଥିବା ଜନକଲ୍ୟାଣ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ବୈଜୟନ୍ତଙ୍କୁ ବିରୋଧ କରାଯାଇଥିଲା। ହେଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରୁ ଅଣ୍ଡା ଓ ଟେକା ମାଡ଼କୁ ନେଇ ସରଗରମ ହୋଇଉଠେ ରାଜ୍ୟ ରାଜନୀତି। ଏ ଘଟଣା ପରେ ବିଜେଡିର ଶୃଙ୍ଖଳାକୁ ନେଇ ପ୍ରଶ୍ନ ଉଠେ। Bureau report, OTV.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରକୁ ଅତୀତରେ ମଧ୍ୟ ଅଣ୍ଡାମାଡ଼ ହୋଇଛି। 2015 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ଯାଉଥିବା ସମୟରେ ଯୁବ କଂଗ୍ରେସ କର୍ମୀଙ୍କ ରୋଷର ଶିକାର ହୁଅନ୍ତି ମୁଖ୍ୟମନ୍ତ୍ରୀ। ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗନ୍ତି।
19 ଫେବୃଆରୀ 2015, ସମୟ ଅପରାହ୍ନ ପ୍ରାୟ 5ଟା। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ନବୀନ ନିବାସରୁ ବାଣୀବିହାର ଅଭିମୁଖେ ବାହାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ ସୁରକ୍ଷାକର୍ମୀ। ହଠାତ୍ କେଶରୀ ହଲ୍ ନିକଟରେ ମାଡ଼ି ଆସନ୍ତି କିଛି ଯୁବ କଂଗ୍ରେସ କର୍ମୀ। ସ୍ଲୋଗାନ ଦେଇ କଳାପତାକା ଦେଖାଇବା ସହ ଏମାନେ ନବୀନଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗନ୍ତି। ତେବେ ଗାଡ଼ିର କାଚ ବନ୍ଦ ଥିବାରୁ ତାହା ନବୀନଙ୍କ ଉପରକୁ ବାଜି ନଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। କିଛି ସମୟ ପାଇଁ ଏଭଳି ପରିସ୍ଥିତି ଲାଗି ରହିଥିଲା ଭୁବନେଶ୍ୱର କେଶରୀ ହଲ୍ ସାମ୍ନା ମୁଖ୍ୟ ରାସ୍ତାରେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼େ। ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରେ। ସୂଚନା ଅନୁଯାୟୀ କମିଶନରେଟ୍ ପୋଲିସକୁ ଏଭଳି ଘଟଣା ଘଟିବା ସମ୍ପର୍କରେ ଗୁଇନ୍ଦା ବିଭାଗ ପୂର୍ବରୁ ସୂଚନା ଦେଇଥିଲା। ତା ସତ୍ତ୍ୱେ ଏଭଳି ଅପ୍ରୀତିକର ସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିଲା ନାହିଁ। 2013 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ସୁରକ୍ଷା ଭଙ୍ଗ ହୋଇଥିଲା। ତାପରେ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଥିଲା। ଏହା ସତ୍ତ୍ୱେ ଏଭଳି ଅଘଟଣ ଘଟିଲା। ଏହି ଘଟଣା ଅନେକ ପ୍ରଶ୍ନ ଛିଡ଼ା କରେ। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଅତୀତରେ ବିଜେଡିର କେତେକ ମନ୍ତ୍ରୀ ଓ ନେତାଙ୍କୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରକୁ ଲକ୍ଷ୍ୟ କରି ଜଣେ ଯୁବକ ଅଣ୍ଡା ଫୋପାଡ଼ିଥିଲେ। ପରେ ପୋଲିସ ସେହି ଯୁବକଙ୍କୁ ଗିରଫ କରିଥିଲା। ସେହିପରି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। ଜନସମ୍ପର୍କ ଯାତ୍ରାରେ ଯୋଗଦେବାକୁ ଯାଇଥିବା ସମୟରେ ଦାମୋଦର ରାଉତଙ୍କ ଉପରକୁ ଅଣ୍ଡାମାଡ଼ ହୋଇଥିଲା। ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମଧ୍ୟ ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। ସେହିପରି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି। ଏପରିକି ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଅଣ୍ଡାମାଡ଼ରୁ ବର୍ତ୍ତି ପାରିନାହାନ୍ତି। କେବଳ ଓଡ଼ିଶାର ନେତାଙ୍କୁ ନୁହେଁ, ଅତୀତରେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। ଏକ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଆସିଥିବା ସମୟରେ ଯୁବ କଂଗ୍ରେସର କର୍ମୀମାନେ ରାଧାମୋହନ ସିଂଙ୍କୁ କଳାପତାକା ପ୍ରଦର୍ଶନ କରିବା ସହ ତାଙ୍କ ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ିଥିଲେ। ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ରାସ୍ତା ଦେଇ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା। ଏହିପରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦଳର ନେତାମାନେ ଅଣ୍ଡାମାଡ଼ର ଶିକାର ହୋଇଛନ୍ତି। Bureau report, OTV.
କେବଳ ବିଜେଡି ନେତାଙ୍କ ଉପରକୁ ଯେ ଅଣ୍ଡାମାଡ଼ ହୋଇଛି ତାହା ନୁହେଁ, ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ ହୋଇଛି। 2017 ମସିହାରେ କେନ୍ଦ୍ରାପଡ଼ାର ରାଜକନିକାରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ଆଉ ଏହି ସମୟରେ ସେ ବିଜେଡି କର୍ମୀଙ୍କ ବିରୋଧର ସମ୍ମୁଖୀନ ହୁଅନ୍ତି। ବିଜେଡି କର୍ମୀମାନେ ଜୁଏଲଙ୍କୁ କଳା ପତାକା ଦେଖାଇବା ସହିତ ତାଙ୍କ ଉପରକୁ ଅଣ୍ଡାମାଡ଼ କରନ୍ତି।
ଅଣ୍ଡାମାଡ଼, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଅଣ୍ଡାମାଡ଼। 14 ଜୁନ୍ 2017, କେନ୍ଦ୍ରାପଡ଼ାର ରାଜକନିକାରେ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ ମନ୍ତ୍ରୀ ଜୁଏଲଙ୍କ ଉପରକୁ ହୁଏ ଅଣ୍ଡାମାଡ଼। ଅଣ୍ଡାମାଡ଼ କରନ୍ତି କିଛି ବିଜେଡି କର୍ମୀ, କଳା ପତାକା ବି ଦେଖାନ୍ତି। ବିଭିନ୍ନ ସମୟରେ ମହାନଦୀ ପ୍ରସଙ୍ଗରେ ଜୁଏଲ ବିବାଦୀୟ ବୟାନ ଦେବାର ଅଭିଯୋଗ କରି ଏମିତି ଢଙ୍ଗରେ ପ୍ରତିବାଦ କରେ ବିଜେଡି। ପୋଲିସ ଅଟକାଇବାକୁ ଚେଷ୍ଟା କରିବାରୁ ଧସ୍ତାଧସ୍ତି ବି ହୁଏ। ଅଣ୍ଡାମାଡ଼ ପରେ ଜୋର ଧରେ ରାଜନୀତି। ପ୍ରଶ୍ନ ଉଠେ, ପ୍ରତିବାଦ କରିବାର ଏହା ବିଜେଡିର ନୂଆ ଟେକ୍ନିକ୍ କି? କଂଗ୍ରେସ ପରି ବିଜେଡି କ'ଣ ଅଣ୍ଡାର ଫଣ୍ଡାକୁ ଗ୍ରହଣ କରିଛି? ଏଭଳି ନାନା ଅଭିଯୋଗ ଉଠେ।
ଆମେ ଏ ଉକ୍ତିକୁ ବିରୋଧ କରୁଛୁ। ମହାନଦୀ ଆମର ନ୍ୟାଯ୍ୟ ଅଧିକାର। ଆମକୁ ପାଣି ନ ଦିଆହେଲେ କେନ୍ଦ୍ରର ଯେଉଁ ମନ୍ତ୍ରୀ ଆସିବ, ଏପରି ଅଣ୍ଡା ମାଡ଼ ହେବ, ବିରୋଧ କରାଯିବ।
ସେହିପରି ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରକୁ ଗୁଳି ପ୍ରତିବାଦରେ ନିଆଳି ଛକରେ ସ୍ଥାନୀୟ କଂଗ୍ରେସ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତର ଘଣ୍ଟାଏ ପୂର୍ବରୁ କଳା ପତାକା ପ୍ରଦର୍ଶନ କରିଥିଲେ। ସେପଟେ ଆକ୍ରମଣକାରୀଙ୍କ ବିରୋଧରେ ଆଟ୍ରୋସିଟି ଆକ୍ଟର ମାମଲା କରିବାକୁ ଦାବି କରନ୍ତି ଜୁଏଲ।
ଅଗଣା ମାନସିକର ପରିଚୟ। ମୁଁ ଗୋଟେ ଆଦିବାସୀ ଲୋକ, ମୋତେ ଅଣ୍ଡା ମାଡ଼ ହେଇଛି, ମୁଁ କେନ୍ଦ୍ରମନ୍ତ୍ରୀ ଅଛି, ସିକ୍ୟୁରିଟି ଲେପ୍ସେସ୍ ବୋଲି ଧରାଯିବ ଏଟାକୁ। ମୁଁ ରାଜନାଥ ସିଂଙ୍କୁ ଲେଖିକିରି ଦେବି।
ନା, ବିଜେଡ଼ି ଅଣ୍ଡାମାଡ଼କୁ ବିଶ୍ୱାସ କରେ ନାହିଁ ବୋଲି ଆମର ମୁଖ୍ୟମନ୍ତ୍ରୀ 4 ଦିନ ତଳେ କହିଛନ୍ତି ଯେ ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ।
କଂଗ୍ରେସ ଆଜି ତାଙ୍କର ମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ଅହିଂସାତ୍ମକ ଉପାୟରେ ବିରୋଧ କରିବ, ବିରୋଧ କରୁଛି ଏବଂ ଆମେ ଜେଲ୍ ଭରୋ ଆନ୍ଦୋଳନ କରିଛୁ।
ଏହି ଅଣ୍ଡାମାଡ଼ ଘଟଣାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୁଏ। ବିଜେପି କହେ ଏହା ବିଜେଡି ପ୍ରାୟୋଜିତ, କଂଗ୍ରେସ ଆୟୋଜିତ। ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ଅଣ୍ଡାମାଡ଼କୁ ନିନ୍ଦା କରନ୍ତି। ପ୍ରତିବାଦର ଅନ୍ୟ ତରିକା ବି ଅଛି, ତେଣୁ ଅଣ୍ଡା ହେଉ କି ଚପଲ କିମ୍ବା କୌଣସି ଜିନିଷ ଫୋପାଡ଼ିବା ଉଚିତ ନୁହେଁ ବୋଲି ଲେଖନ୍ତି ବୈଜୟନ୍ତ। ଏସବୁ ଭିତରେ ବିଜେଡି ବି ଅଣ୍ଡାମାଡ଼ ଟେକ୍ନିକକୁ ଗ୍ରହଣ କରେନି।
ବିଜେଡି ପ୍ରାୟୋଜିତ, କଂଗ୍ରେସ ଆୟୋଜିତ ଅଣ୍ଡାମାଡ଼। ଶାସକ ବିଜେଡି ଦଳ ରକ୍ତ ମୁଖା ସାଜିଛନ୍ତି, ପ୍ରତିହିଂସାପରାୟଣ ହେଇଛନ୍ତି, ପୋଲିସ ନିରବଦ୍ରଷ୍ଟା ସାଜିଛି। ପୋଲିସ ମଧ୍ୟ ଶାସକ ଦଳର ହାତ ବାରିସି ସାଜି ଛିଡ଼ା ହେଇ ନିରବଦ୍ରଷ୍ଟା ସାଜୁଛନ୍ତି।
ମୁଁ ଅଣ୍ଡା ମାଡ଼ରେ ମୋଟେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ପ୍ରତିରୋଧ କର। ଅଣ୍ଡା ମାଡ଼ ଏକ ତରିକା ନୁହଁ।
ସେପଟେ ଏହି ବାଦ ବିବାଦ ଭିତରେ ଅଣ୍ଡା ମାଡ଼ ନେଇ ଲିଖିତ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି କୁହନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପି।
କିଛି ଲୋକ ତା ଦେହରେ ଅଣ୍ଡା ମାଡ଼ ହେଇଛନ୍ତି, ଆମ ଦୃଷ୍ଟିକୁ ସେଟା ଆସିଛି ଏବଂ ଆ ଉପରେ ଆମର ଯେଉଁ ପ୍ରିଭେଣ୍ଟିଭ୍ ଆରେଷ୍ଟ ହେଇଛନ୍ତି କେତେ, ତା ପୂର୍ବରୁ ମଧ୍ୟ ଆମେ ବହୁତ ଲୋକଙ୍କୁ ଆରେଷ୍ଟ କରିଛୁ। ସେ ରିପୋର୍ଟ ତ ସେମାନେ ଦେଇନାହାନ୍ତି, ରିପୋର୍ଟ ଦେଲା ପରେ ଆମେ ଆକ୍ସନ୍ସ କରିବୁ।
ତେବେ ଏବେ ଓଡ଼ିଶାରେ ନେତାଙ୍କୁ ଡରାଉଛି ଅଣ୍ଡା, ଆଉ ଏହି ଅଣ୍ଡାର ଫଣ୍ଡାକୁ ନେଇ ସରଗରମ ରାଜନୀତିର ବାତାବରଣ। Bureau report, OTV.
ନେତାଙ୍କୁ ଅଣ୍ଡା ମାଡ଼, ନିର୍ବାଚିତ ପ୍ରତିନିଧିଙ୍କ ଉପରକୁ ଅଣ୍ଡା ମାଡ଼, କୌଣସି ସଭ୍ୟ ସମାଜ ପାଇଁ ଏଭଳି ପରମ୍ପରା ଆଦୌ ଶୁଭଙ୍କର ନୁହେଁ। ତେବେ ପ୍ରତିବାଦ ପାଇଁ କେତେବେଳେ ଜୋତା ତ କେତେବେଳେ ଅଣ୍ଡା ମାଡ଼, ପୁଣି କେତେବେଳେ ଟେକା ମାଡ଼, ଏହା ଏକ ଅସୁସ୍ଥ ମାନସିକତାର ଉଦାହରଣ। ତେବେ କାହିଁକି ହେଉଛି ଅଣ୍ଡା ମାଡ଼? କେଉଁ କାରଣରୁ ଜଳୁଛି ଅସନ୍ତୋଷର ବହ୍ନି? ଆଉ କିଏ ଏଥିପାଇଁ ଦାୟୀ? ଅଣ୍ଡା ମାଡ଼ର ଏହି ନିର୍ଲଜ୍ଜ ପରମ୍ପରା ଆଗକୁ କେଉଁ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଅଣ୍ଡା ମାଡ଼ର ଏହି ପରମ୍ପରାକୁ ଆମେ ସମସ୍ତେ ନିନ୍ଦା କରିବା ଉଚିତ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka industrial estate, Bhubaneswar 751024। ରହୁଛୁ, ନମସ୍କାର।